ଦର୍ଶକ ବନ୍ଧୁ ନମସ୍କାର। ଆଜିର ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଜିର ସୁନ୍ଦର ଭିଡ଼ିଓରେ ଆପଣମାନେ ଜାଣିପାରିବେ ଯେ ଆପଣମାନେ ଏ ସୁନ୍ଦର କଥାକୁ ଜାଣିପାରିବେ। ଜୟ ମାତାଜୀ। ଦର୍ଶକ ବନ୍ଧୁ, ଆଜିର ସୁନ୍ଦର ଭିଡ଼ିଓରେ ଚଢ଼େଇର ତିନୋଟି ପ୍ରଶ୍ନ, ଆଉ ଏ ତିନୋଟି ପ୍ରଶ୍ନ ଆପଣମାନେ ଶୁଣିଲା ପରେ ଆପଣମାନେ ନିଶ୍ଚିତ ଭାବରେ ବୁଝିପାରିବେ ଆଉ ଜାଣିପାରିବେ ଯେ ଚଢ଼େଇ ଗୋଟେ ତାର ପ୍ରଶ୍ନ ଏମିତି କୌତୁକ ଆଉ ବହୁତ ଜାଣିବା ଆଉ ଶିଖିବା ବାଲା ପ୍ରଶ୍ନ। ଚଢ଼େଇଟି ପଚାରୁଛି ଯେ ଏ ଦୁନିଆରେ ସ୍ତ୍ରୀ ଲୋକ ଅଧିକ ଅଛନ୍ତି ନା ପୁରୁଷ ଲୋକ ଅଧିକ ଅଛନ୍ତି? ଏ ଦୁନିଆରେ ସବୁଠୁ ଜୀବିତ ଲୋକ ଅଧିକ ଅଛନ୍ତି ନା ମୃତ ଲୋକ ଅଧିକ ଅଛନ୍ତି? ଏ ଦୁନିଆରେ ସବୁଠୁ ବୁଦ୍ଧିମାନ ଲୋକ ଅଧିକ ଅଛନ୍ତି ନା ମୂର୍ଖ ଲୋକ ଅଧିକ ଅଛନ୍ତି? ଏ ତିନିଟି ପ୍ରଶ୍ନକୁ ବହୁତ ସୁନ୍ଦର ଭାବେ ଗୋଟେ ଚଢ଼େଇ ପଚାରିଛି। ଆଉ ଚଢ଼େଇଟି ଯେତେବେଳେ ଏ ତିନୋଟି ପ୍ରଶ୍ନ ପଚାରିଛି, ଆପଣମାନେ କ'ଣ ଏ ପ୍ରଶ୍ନର ଉତ୍ତର ଭାବୁଛନ୍ତି? ଯଦି କ'ଣ ଭାବୁଛନ୍ତି ତାହେଲେ କମେଣ୍ଟ କରନ୍ତୁ। କମେଣ୍ଟ ବକ୍ସ ଆପଣଙ୍କ ପାଇଁ ଖାସ୍ ଫାଙ୍କା ଅଛି, ଆଉ ଆପଣମାନେ ଯାହା ବି କମେଣ୍ଟ କରିବେ ସେ କମେଣ୍ଟର ମୁଁ ରିପ୍ଲାଏ ଦେବି। ତ ଏ ସୁନ୍ଦର ଭିଡ଼ିଓ ଭିତରକୁ ଯିବା। ଯଦି ଆପଣମାନେ କେହି ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ନାହାନ୍ତି, ତ ସେ ଦର୍ଶକ ବନ୍ଧୁକୁ ମୁଁ କହିବି ଖାସ୍ କରି ଆପଣମାନେ ଆମ ସହିତ ଯୋଡ଼ି ଯାଆନ୍ତୁ, କାହିଁକିନା ଯେ ଦର୍ଶକ ବନ୍ଧୁମାନେ ଆମ ସହିତ ଯୋଡ଼ି ନାହାନ୍ତି, ଆମ ପରିବାରରେ ସାମିଲ ନ ହୋଇଛନ୍ତି, ସେମାନଙ୍କ ପାଇଁ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ସବୁବେଳେ ତିଆରି ହେଉଛି। ଆପଣମାନେ ଯଦି ଯୋଡ଼ିବେ ତାହେଲେ ଏମିତି ସୁନ୍ଦର ସୁନ୍ଦର କଥାକୁ ଶୁଣିବାକୁ ଆଉ ସୁଯୋଗ ପାଇବେ ମଧ୍ୟ। ଜଣେ ରାଜା ଆଉ ଜଣେ ରାଣୀ ଥିଲେ। ପରସ୍ପରକୁ ଦୁଇ ଜଣ ବହୁତ ଭଲ ପାଉଥିଲେ। ସେମାନେ ପରସ୍ପରକୁ ବହୁତ ମାନେ ବହୁତ ଭଲ ପାଉଥିଲେ। ରାଣୀ ଦେଖିବାକୁ ମଧ୍ୟ ବହୁତ ସୁନ୍ଦର ଥିଲେ। ତାଙ୍କ ସଖୀମାନଙ୍କ ସହିତ ଦିନେ କ'ଣ ହେଇଛି କି ଯାଇ ଛାତ ଉପରେ ବସିଥିଲେ। ରାଜମହଲର ଉପର ଭାଗରେ ବସିଥିଲେ। ରାଜମହଲର ଛାତ ଉପରେ ବସିଛନ୍ତି ଆଉ କିଛି ଚଢ଼େଇମାନେ ଆସିଲେ, ଆଉ ସେଇ ଚଢ଼େଇମାନେ ରାଣୀଙ୍କ ମୁଣ୍ଡ ଉପରେ ମଳତ୍ୟାଗ କରିଦେଲେ। ଯେମିତି ରାଣୀଙ୍କ ମୁଣ୍ଡ ଉପରେ ମଳତ୍ୟାଗ କରିଦେଲେ, ରାଣୀମା ରାଗିକି ପୁରା ତପ୍ତ ହେଇଗଲେ। କହିଲେ, କ'ଣ ହେଲା, ସାମାନ୍ୟ ଚଢ଼େଇ ଗୋଟେ ମୋ ମୁଣ୍ଡ ଉପରେ ମଳତ୍ୟାଗ କରିଦେଉଛି। ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ରାଜାଙ୍କ ରାଣୀ ନା, ମନରେ ମଧ୍ୟ ଗର୍ବ ଥାଏ ଯେ ମୋ ଗୋଟେ ଏତେ ବଡ଼ ରାଜାଙ୍କର ରାଣୀ ଆଉ ମୋ ମୁଣ୍ଡ ଉପରେ ଚଢ଼େଇ, ତ ଚଢ଼େଇ ତ ଜାଣେ ନା, ଭୁଲରେ ସେ ତ ମଳତ୍ୟାଗ କରିଦେଇଛି। ତ ରାଣୀମା ରାଗି ଯାଇ ତାଙ୍କ କକ୍ଷକୁ ଯାଇ ବସିଲେ। ତାଙ୍କ ପାଖରେ ଯେଉଁ ଦାସୀମାନେ ଥିଲେ, ସେ ଦାସୀମାନେ ତାଙ୍କୁ ଦେଖି ରାଜାଙ୍କୁ ଯାଇ ଏକଥା କହିଲେ। ଆଉ ରାଜାଙ୍କୁ ଯେତେବେଳେ ଏକଥା କହିଲେ, ରାଜା ତାଙ୍କ ରାଣୀଙ୍କୁ ମନେଇବାକୁ ଗଲେ, ନା ଠିକ୍ ଅଛି, ସେ ରାଗି ଯାଇଛି। ଟିକେ ଟିକେ କଥାରେ ରାଣୀମା ରାଗିଯାଆନ୍ତି, ଆଉ ଟିକେ ଟିକେ କଥାରେ ଯେମିତି ରାଗିଯାଆନ୍ତି ରାଣୀମା, ତ ରାଜା ଗଲେ ତାଙ୍କୁ ମନେଇବାକୁ। ଆଉ ରାଜା ଯାଇ ତାଙ୍କୁ ମନେଇବାକୁ ଯାଇ ତାଙ୍କ ମୁଣ୍ଡରୁ ସେ ମଳଟିକୁ ପୋଛି ଦେବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ରାଣୀମା ପୋଛିବା ପାଇଁ କୌଣସି ମତେ ଦେଉନାହାନ୍ତି। ରାଣୀମା କହୁଛନ୍ତି, ମୁଁ ମଳ ପୋଛିବା ପାଇଁ କୌଣସି ମତେ ଦେବିନି, ତମେ ମୋତେ ଛାଡ଼। ତୁମେ ସେ ଚଢ଼େଇକି ଯଦି ମାରିଦେବ ତାହେଲେ ମୁଁ ମୋ ମନ ଶାନ୍ତି ହେବ। ମୋ ମନ ଜମା ଶାନ୍ତ ହେଉନି, ମୁଁ ସେ ଚଢ଼େଇର ମୃତ୍ୟୁ ଦେଖିଲା ପରେ ହିଁ ଶାନ୍ତି ପାଇବି। ତ ରାଣୀମା ଏମିତି ଯେତେବେଳେ କହୁଛନ୍ତି, ରାଜା ତାଙ୍କୁ ବୁଝେଇବା ପାଇଁ ଚେଷ୍ଟା କରୁଛନ୍ତି। ରାଜା କହୁଛନ୍ତି, ତମେ ଅବୁଝା କାହିଁକି ହେଉଛ ଛୋଟ ବାଳକ ପରି? ଆରେ ଲକ୍ଷ ଲକ୍ଷ ଚଢ଼େଇ, କିଏ ଚଢ଼େଇଟି ଯଦି ତୁମ ମୁଣ୍ଡ ଉପରେ ଟିକେ ମଳତ୍ୟାଗ କରିଦେଇଛି, ଏଥିରେ ରାଗିବାର କ'ଣ ଅଛି? ଏମିତି ଛୋଟ ଛୋଟ କଥାରେ ଯଦି ରାଗିବ ତାହେଲେ କ'ଣ ହେବ? ତୁମେ ପରା ମହାରାଣୀ, ସବୁ କଥାକୁ ସହିବ। ବହୁତ କଥା ଏମିତି ବୁଝେଇଲେ, କିନ୍ତୁ ରାଣୀମା କୌଣସି ମତେ ବୁଝିବା ପାଇଁ ରାଜି ନୁହନ୍ତି। କାହିଁକି ନା ରାଣୀମା କହୁଛନ୍ତି ଯେ ନା, ସବୁ ଚଢ଼େଇକି ଧର, ଆଉ ଚଢ଼େଇକି ଧରି ସେମାନଙ୍କୁ ତା ଭିତରୁ ଯିଏ ମୋ ମୁଣ୍ଡ ଉପରେ ମଳତ୍ୟାଗ କରିଥିଲା ତାକୁ ମାର, ଦେଲେ ଯାଇ ମୋ ମନ ଶାନ୍ତି ହେବ। ତ ରାଜା ତାଙ୍କୁ ବୁଝେଇ ବୁଝେଇ ଯେତେବେଳେ ନ ପାରିଲେ, ରାଣୀମା କହିଲେ, ତମେ ଯଦି ଚଢ଼େଇମାନଙ୍କୁ ନ ଧରିବ ତାହେଲେ ମୁଁ କାଲିଠୁ ମୋର ଖାଇବା ପିଇବା ସବୁ ବନ୍ଦ କରିଦେବି, ପାଣି ବି ଗ୍ରହଣ କରିବିନି। ଯେମିତି ଏମିତି କଥା କହିଲେ ତ ରାଜା ଆଶ୍ଚର୍ଯ୍ୟ ହେଇଗଲେ। ସାମାନ୍ୟ ଚଢ଼େଇ ପାଇଁ ରାଣୀମା ଏତେ ଚିନ୍ତା କରୁଛନ୍ତି, ଏତେ ବିରକ୍ତି ହେଉଛନ୍ତି। ରାଜା କହିଲେ ଠିକ୍ ଅଛି। କିଛି ନିର୍ଣ୍ଣୟ ନ ନେଇପାରି ରାଜା ତାଙ୍କ ମନ୍ତ୍ରୀକୁ କହିଲେ, ସବୁ ଚଢ଼େଇକୁ ଧରିବା ପାଇଁ ଆଦେଶ ଦେଇଦେଲେ। ଶିକାରୀମାନଙ୍କୁ କହିଲେ ଯେ ଯେଉଁ ଶିକାରୀମାନେ ତାଙ୍କ ଚଢ଼େଇକି ଧରି ଆଣି ଦେବେ, ସେ ଶିକାରୀମାନଙ୍କୁ ସେ ବହୁତ ଗୁଡ଼ିଏ ସ୍ୱର୍ଣ୍ଣ ମୁଦ୍ରା ଦେବେ। ଆଉ ଯେତେବେଳେ ଏଇ କଥା ରାଜନ କହିଦେଲେ, ଏଇ କଥା କହିଦେଲା ପରେ ଶିକାରୀମାନେ ତାଙ୍କ ଭିତରେ କଥାବାର୍ତ୍ତା ହେଲା। ଏ କଥାକୁ ଚଢ଼େଇମାନେ ମଧ୍ୟ ଜାଣିପାରିଲେ। ଚଢ଼େଇମାନଙ୍କ ଭିତରେ ଜଣେ ବୃଦ୍ଧ ଚଢ଼େଇ ଥିଲା। ସେ ବୃଦ୍ଧ ଚଢ଼େଇ କହିଲା, ଯଦି ଆମକୁ ଧରାଯିବ ତାହେଲେ ସମସ୍ତେ ଧରା ଦେଇଦେବ, କିନ୍ତୁ ଧରା ଦେଲା ପରେ ଗୋଟେ କାମ କରିବ, ଶିକାରୀମାନେ ଆମକୁ କୌଣସି ପ୍ରକାର ବି ଧରିପାରନ୍ତି ବା କୌଣସି ପ୍ରକାର କ୍ଷତି କରିପାରନ୍ତି। ସେଥିପାଇଁ ଧରା ପଡ଼ିଲା ପରେ କହିବ ଯେ ଆମର ଯେଉଁ ମୁଖିଆ ଅଛନ୍ତି ସେ ଆସିଲା ପରେ ଯାଇ ତୁମ ସହିତ ଆମର ଯେଉଁ ଫଇସଲା ହେବା କଥା ବା ଯାହା ବି ଆମ ସହିତ ଦଣ୍ଡ ଦେବା କଥା ଯଦି ବି ଭାବୁଛ ବା କହୁଛ, ଯାହା ବି କିଛି ଦଣ୍ଡ ଦିଅ ଆମେ ଗ୍ରହଣ କରିବା, କିନ୍ତୁ ଆମର ଯେଉଁ ମୁଖିଆ ସେ ଆସିଲା ପରେ ଯାହା ହେବ। ଶିକାରୀମାନେ କ'ଣ କଲେ କି ଚଢ଼େଇମାନଙ୍କୁ ଧରିବା ପାଇଁ ପୁରା ଚେଷ୍ଟା କଲେ, ଆଉ ଚଢ଼େଇମାନେ ମଧ୍ୟ ଧରା ଦେଇଦେଲେ। ଆଉ ଚଢ଼େଇମାନେ ଯେତେବେଳେ ଧରା ଦେଇଦେଲେ, ଶିକାରୀ ବହୁତ ଖୁସି। ଆଉ ଶିକାରୀ ଏତେ ଖୁସି ହେଇଗଲା, ସବୁ ଚଢ଼େଇ ଧରା ପଡ଼ିଗଲେ। ଆଉ ସବୁ ଚଢ଼େଇ ଯେତେବେଳେ ଧରା ପଡ଼ିଗଲେ, ରାଜାଙ୍କ ମହଲକୁ, ରାଜ ଦରବାରକୁ ସବୁ ଚଢ଼େଇକି ନେଇ ଆସିଲେ। ଚଢ଼େଇମାନେ କହୁଥାନ୍ତି ଯେ ଦେଖନ୍ତୁ, ଆମ ମୁଖିଆ ଆସିଲା ପରେ, ଯଦି ଆମ ମୁଖିଆ ଆସିଲା ପରେ ଆମକୁ ଦଣ୍ଡ ଦିଆଯାଏ କି ଯାହା ଆମର ନିର୍ଣ୍ଣୟ କରାଯିବ, ତାହେଲେ ବହୁତ ଭଲ ହେବ। ରାଜା ପଚାରିଲେ, ତୁମ ମୁଖିଆ କାହାନ୍ତି? ନା, ଆମ ମୁଖିଆ କିଛି କାମରେ ଯାଇଛନ୍ତି, ତାଙ୍କୁ ଆସିବାକୁ ଟିକେ ବିଳମ୍ବ ହେବ। ତାଙ୍କୁ ଆଗରୁ ତାଙ୍କ ମୁଖିଆ କହିଯାଇଥିଲେ ଯେ କହିଦେବ ମୋର ଆସିବାକୁ ଟିକେ ବିଳମ୍ବ ହେବ, କିନ୍ତୁ ଅପେକ୍ଷା କରିବା ପାଇଁ କହିବ, କାହିଁକିନା ମୁଁ ଗୋଟେ କାମରେ ଯାଉଛି। ନା, ହଉ ଠିକ୍ ଅଛି। ତ ଏଇ କଥା କହି ଯେତେବେଳେ ସେମାନେ ଅପେକ୍ଷାରେ ଥାନ୍ତି, ରାଜା ମଧ୍ୟ ଅପେକ୍ଷାରେ ଥାନ୍ତି। ଦ୍ୱିପହର ସମୟରେ ଯାଇ ତାଙ୍କ ମୁଖିଆ ପହଞ୍ଚିଲେ। ରାଜା ଆଉ ତାଙ୍କ ମନ୍ତ୍ରିମଣ୍ଡଳ ସମସ୍ତେ ଚାହିଁ ବସିଥାନ୍ତି। ସମସ୍ତେ ଚାହିଁଥାନ୍ତି ଯେ ଚଢ଼େଇମାନଙ୍କ ସାଙ୍ଗରେ ଆଜି କ'ଣ ହେବ, ତାଙ୍କ ମୁଖିଆ ଆଜି କ'ଣ କରିବେ। ତାଙ୍କ ମୁଖିଆକୁ ଆସନ ଦିଆ ହୁଏ ବସିବା ପାଇଁ। ଆଉ ରାଜା କୁହନ୍ତି, ଏତେ ବିଳମ୍ବ କାହିଁକି ହେଲା? ନା, ମୁଁ ସାତ ସମୁଦ୍ର ପାର ହେଇ ଯାଇଥିଲି ଗୋଟେ ରାଜସଭାରେ ବହୁତ ବଡ଼ କାର୍ଯ୍ୟ, ମାନେ ବହୁତ ବଡ଼ କାର୍ଯ୍ୟକୁ ତାକୁ ଆଜି ସମାଧାନ କରିଦେଇ ଆସିଲି, ତାର ସମାଧାନ କରିଦେଇ ଆସିଲି। ତ ରାଜା କହିଲେ, କ'ଣ ଏମିତି କାର୍ଯ୍ୟ ସମାଧାନ କରିଦେଇ ଆସିଲ? ନା, ଗୋଟେ ବହୁତ ବଡ଼ ପ୍ରଶ୍ନ ଯେ ଦୁନିଆରେ ସ୍ତ୍ରୀ ଅଧିକ ଅଛନ୍ତି ନା ପୁରୁଷ ଅଧିକ ଅଛନ୍ତି? ଆପଣମାନେ ବି ଶୁଣିଲେ ମଧ୍ୟ ଆଶ୍ଚର୍ଯ୍ୟ ହେଇଯିବେ। ତ ସିଏ ଯେତେବେଳେ ଏଇ କଥାଟି କୁହେ ରାଜାଙ୍କ ଆଗରେ, ତ ରାଜା ସିଏ ମଧ୍ୟ ଆଶ୍ଚର୍ଯ୍ୟ ହେଇଯାଆନ୍ତି। ରାଜା କହିଲେ, ଯଦି ମୁଁ କହିବି ମୋ ମତରେ ତାହେଲେ ପୁରୁଷ ଅଧିକା ଅଛନ୍ତି, କାହିଁକି ନା ପୁରୁଷ ଆଜିକାଲି ଦୁନିଆରେ ସ୍ତ୍ରୀମାନଙ୍କ, ନାରୀମାନଙ୍କ ସଂଖ୍ୟା ଯେତେ ହେଲେ ବି ବହୁତ କମ୍, ଆଉ ସେଥିପାଇଁ ପୁରୁଷ ଅଧିକ ଅଛନ୍ତି। ଯେତେବେଳେ ଏଇ କଥାକୁ ସେ ଚଢ଼େଇ ଶୁଣିଲା, ଚଢ଼େଇ କହିଲା, ନା ଆଜ୍ଞା, ଭୁଲ କହିଲେ, ସ୍ତ୍ରୀ ଲୋକ ଅଧିକା ଅଛନ୍ତି। ନା, କେମିତି? ନା, ପ୍ରମାଣ କର। ନା, ଆଜିକାଲି ଦେଖୁଥାନ୍ତି ସମସ୍ତେ ତାଙ୍କ ସ୍ତ୍ରୀ ବୁଦ୍ଧିରେ, ସ୍ତ୍ରୀ ଯଦି କହିଲା ଏଇ କାମ କର, ତାହେଲେ ସେ ସେଇ କାମ କଲା। ଯଦି ଆପଣ ରାଜନ ହେଇଛନ୍ତି, ଆପଣଙ୍କ ସ୍ତ୍ରୀ ଉପରେ ସେ ଚଢ଼େଇଟି ଭୁଲ ବଶତଃ ଯଦି ତାର ମଳତ୍ୟାଗ କରିଦେଇଛି, ତାହେଲେ ଆପଣ କ'ଣ ପାଇଁ ସେ ଚଢ଼େଇକି ଦଣ୍ଡ ଦେବେ? କ'ଣ ପାଇଁ? ଆପଣ ନିଜ ସ୍ତ୍ରୀ କଥାରେ ପଡ଼ି ଆସି ଆପଣଙ୍କ ବୁଦ୍ଧି, ଆପଣଙ୍କ ବିବେକ କୁଆଡ଼େ ଗଲା? ଆପଣ ପରା ଜଣେ ପୁରୁଷ। ଆପଣ ପୁରୁଷ ହେଇ ମଧ୍ୟ ଆପଣ ସ୍ତ୍ରୀ କଥାରେ ପଡ଼ି ସେ ଯାହା କହିଲେ ଆପଣ ସେୟା କରୁଛନ୍ତି। ତ ଆପଣ ମଧ୍ୟ ଗୋଟେ ସ୍ତ୍ରୀ। ସେଥିପାଇଁ ଆଜିକାଲି ଦେଖିବାକୁ ଗଲେ ଆଜିକାଲି ଦୁନିଆରେ ସ୍ତ୍ରୀମାନଙ୍କ ସଂଖ୍ୟା ଅଧିକା। ଯେଉଁ ପୁରୁଷ ତା ନାରୀ କଥାରେ ପଡ଼ି ତା ନାରୀ କହିବା ଅନୁସାରେ ଯେ କାମ କରିଥାଏ, ସେ ବି ମଧ୍ୟ ସ୍ତ୍ରୀ ହେଇଯାଏ। ତ ସେଇଥିପାଇଁ ଆପଣ ମଧ୍ୟ ଜଣେ ସ୍ତ୍ରୀ। ସେଇଥିପାଇଁ ଏଠି ସମସ୍ତେ ଯେଉଁମାନେ ବସିଛନ୍ତି ସେମାନେ ଜଣେ ଜଣେ ସ୍ତ୍ରୀ। ତ ଏଇ କଥା ଯେତେବେଳେ କହିଲେ, ତ ରାଜା ବହୁତ ତାଙ୍କ ମୁଣ୍ଡ ତଳକୁ ହେଇଗଲା। ଲଜ୍ଜାରେ ଯେମିତି ମୁଣ୍ଡ ତଳକୁ ହେଇଗଲା ରାଜାଙ୍କର, ରାଜା କହିଲେ, ଠିକ ଅଛି, ମୁଁ ସମସ୍ତଙ୍କୁ ଛାଡ଼ି ଦଉଛି, ତମେ ସମସ୍ତେ ଏଠାରୁ ପଳିଯାଅ, ମୁଁ ସବୁ ଚଢ଼େଇକି ଛାଡ଼ି ଦଉଛି ଆଉ ମୁଁ ସମସ୍ତଙ୍କୁ କ୍ଷମା କରିଦେଉଛି। ଏଇ କଥା କହି ଚଢ଼େଇମାନେ ବହୁତ ଖୁସିରେ ଉଡ଼ି ପଳିଗଲେ। ରାଣୀମା ପାଖକୁ ଯେତେବେଳେ ରାଜା ଯାଇ ପହଞ୍ଚିଲେ, ରାଣୀମା ସେଇ କ୍ରୋଧରେ ଥାଆନ୍ତି, ଅନ୍ନ ପାଣି ସବୁ ତ୍ୟାଗ କରିଦେଇଛନ୍ତି। କୌଣସି ମତରେ ଶୁଣିବାକୁ ପାଇଛନ୍ତି ଯେ ଚଢ଼େଇମାନେ, ରାଜା ଚଢ଼େଇମାନଙ୍କୁ ଛାଡ଼ି ଦେଇଛନ୍ତି। ତ ରାଣୀମା ପୁରା କ୍ରୋଧରେ ତରମର, ଚଢ଼େଇକୁ କ'ଣ ପାଇଁ ଛାଡ଼ିଲ? ଆଉ ଯଦି ଛାଡ଼ି ଦେଇଛ, ମୁଁ କିଛି ବି ଖାଇବିନି, ଆଜିଠୁ ମୋ ଖାଇବା ପିଇବା ସବୁ ବନ୍ଦ। ଆଉ ରାଣୀମାଙ୍କ କ୍ରୋଧ ଦେଖି ରାଜା କହିଲେ, ଠିକ୍ ଅଛି, କାଲି ପୁଣି ଆଉ ଥରେ ଶିକାରୀମାନଙ୍କୁ ଧରିବାକୁ କହିବି। ଶିକାରୀମାନଙ୍କ ମନ ବି ମଧ୍ୟ ଖୁସି, କାହିଁକିନା ଶିକାରୀମାନେ ଦେଖୁଛନ୍ତି ଯେ ବଢ଼ିଆ ରାଜା ଏମିତି ବାରମ୍ବାର ଆମକୁ ଯଦି ଶିକାର କରିବାକୁ କହିବେ, ଆମର ତାହେଲେ କେତେ ବଢ଼ିଆ ହେବ। ତ ଶିକାରୀମାନେ ଶିକାର କରିବା ପାଇଁ ମଧ୍ୟ ଖୁସିରେ ଯାଇ ପୁଣି ସେମିତି ଚଢ଼େଇମାନଙ୍କୁ ଧରନ୍ତି। ଚଢ଼େଇମାନଙ୍କ ଜଣେ ମୁଖିଆ, ଯେଉଁ ବୃଦ୍ଧ ମୁଖିଆ ଥିଲା, ସେ ତାଙ୍କୁ ସେମିତି ବୁଦ୍ଧି ଦେଖାଏ ଯେ କହିବ ଆଜି ବି ଆମର ଯେଉଁ ମୁଖିଆ ଆସିବାକୁ ବହୁତ ବିଳମ୍ବ ହେବ, ଆଉ ଆଜି ସେ ମୁଖିଆ ଆସିବାକୁ ବିଳମ୍ବ ହେଉଛି, ସେଥିପାଇଁ ଆପଣ ବି ଟିକେ ଅପେକ୍ଷା କରନ୍ତୁ, ତାପରେ ଆମକୁ ଦଣ୍ଡ ଦେବେ। ତ ଚଢ଼େଇମାନଙ୍କୁ ଧରି ଆଣିଲା ପରେ ସେମିତି ମୁଖିଆ ବିଳମ୍ବରେ ଆସେ। ତ ମୁଖିଆ ଯେତେବେଳେ ବିଳମ୍ବରେ ଆସେ, ତ ମୁଖିଆକୁ ପଚାରନ୍ତି ଯେ ଆଜି କ'ଣ ପାଇଁ ଆପଣଙ୍କର ବିଳମ୍ବ ହେଲା? ନା, ଆଜି ମୁଁ ଗୋଟେ ବହୁତ ବଡ଼ ପ୍ରଶ୍ନର ଉତ୍ତର ସମାଧାନ ଗୋଟେ କରିଲେ ରାଜସଭାରେ, ମୁଁ ଗୋଟେ ବହୁତ ବଡ଼ ସମସ୍ୟାର ସମାଧାନ ସେ ନୀଳ ପାହାଡ଼ ସେପଟରେ ଯାଇଥିଲି, ବହୁତ ବାଟ ଯାଇଥିଲି, ଆଉ ସେଠି ସେ ପ୍ରଶ୍ନର ସମାଧାନ ଉତ୍ତର ସମାଧାନ କରିଦେଇ ଆସିଲି। ନା, କ'ଣ ପ୍ରଶ୍ନର ଉତ୍ତର ସମାଧାନ କରିଦେଇ ଆସିଲେ କି? ନା, ଏ ଦୁନିଆରେ ଜୀବିତ ଅଧିକ ଅଛନ୍ତି ନା ମୃତ ଅଧିକ ଅଛନ୍ତି, ଏଇ ପ୍ରଶ୍ନର ସମାଧାନ କରିଦେଇ ଆସିଲେ। ନା, ଏ ଦୁନିଆରେ ତ ମୋତେ ଲାଗୁଛି, ରାଜା କହିଲେ, ଜୀବିତ ଲୋକ ଅଧିକ ଅଛନ୍ତି। ତମେ କ'ଣ କହୁଛ ଯେ ଦୁନିଆରେ କିଏ ଅଧିକା ଅଛି? ତମେ କ'ଣ କହୁଛ? ନା, ମୁଁ ଯଦି କହିବି ରାଜନ, ମୃତ ଅଧିକା ଅଛନ୍ତି। କାହିଁକି ପଚାର? ନା, କାହିଁକି? ନା ରାଜନ, ତମେ ଯଦି ଏମିତି ଜୀବନ୍ତ ଜଣେ ରାଜା ହେଇ ଏଇ ଆମେ ଚଢ଼େଇମାନଙ୍କୁ, ଆମେ ମାନେ ଚଢ଼େଇମାନଙ୍କୁ ଯଦି ଦଣ୍ଡ ଦେଇପାରିଲ, ଯଦି ତମ ସ୍ତ୍ରୀଙ୍କ କଥାରେ ଯଦି ଚଢ଼େଇମାନଙ୍କୁ ଦଣ୍ଡ ଦେଇପାରିଲ, ତାହେଲେ ତମେ ଜୀବନ୍ତ ହେଲ କେମିତି? ତମେ ଜୀବନ୍ତ ହେଇ ମଧ୍ୟ ନିର୍ଜୀବ। କାହିଁକି ନା ଯେ ଜଣେ ଲୋକକୁ ବଞ୍ଚିବାକୁ ଯାଇ, ତମ ସ୍ତ୍ରୀର ଜିଦ୍କୁ ରକ୍ଷା କରିବାକୁ ଯାଇ ତମେ ଯଦି ଆମ ଭଳି ଏତେ ଚଢ଼େଇକୁ ମାରିପାରୁଛ, କେମିତି ତମେ ଜୀବନ୍ତ ରଜା ହେଇପାରିଲ? ତମେ ତ ମୃତ ରଜା ଜଣେ, ତୁମେ ତ ପୁରା ମୃତ, ଆଉ ତୁମର ବସିଥିବା ଏଇ ମନ୍ତ୍ରିମଣ୍ଡଳ ମଧ୍ୟ ମୃତ। କାହିଁକି ନା ସେମାନଙ୍କ ପାଟି ଫୁଟୁନି, ସେମାନେ କୌଣସି କଥା କହୁନାହାନ୍ତି, ସେମାନେ କିଛି ବି କହୁନାହାନ୍ତି। ଆପଣଙ୍କ କଥାରେ ସେମାନେ ରାଜି ଅଛନ୍ତି, ସେମାନେ ବି ମଧ୍ୟ ମରିଯାଇଛନ୍ତି। ଯେତେବେଳେ ଏଇ କଥା କହିଲା ଚଢ଼େଇମାନଙ୍କୁ, ପୁଣି ରାଜା ଧର୍ମ ସଙ୍କଟରେ ପଡ଼ିଗଲେ। ରାଜା କହିଲେ, ଠିକ୍ ଅଛି, ତମେ ପଡ଼ିଯାଅ। ଆଉ ରାଜା ସେମାନଙ୍କୁ ଛାଡ଼ିଦେଲେ। ତାଙ୍କ ସ୍ତ୍ରୀ କହିଲେ, ଯେତେବେଳେ ତାଙ୍କ ସ୍ତ୍ରୀ ଏମିତି କଥା ଦେଖିଲେ, ତାଙ୍କ ସ୍ତ୍ରୀ କହିଲେ, ମୁଁ ଏବେ ଆତ୍ମହତ୍ୟା କରିବି। ଚଢ଼େଇମାନେ ତ ପଡ଼ିଗଲେ, ତାଙ୍କ ସ୍ତ୍ରୀ ପୁଣି ଆତ୍ମହତ୍ୟା କରିବେ କହୁଛନ୍ତି, କ'ଣ କଥା? ରାଜା କେମିତି ସେ ମାନେ ଅସୁବିଧାକୁ ସମାଧାନ କରିବେ? ରାଜା ପୁରା ଆଶ୍ଚର୍ଯ୍ୟ ହୋଇଗଲେ, ରାଜା ଚକିତ ହୋଇଗଲେ ଯେ ଏ ପୁଣି ମୋ ସ୍ତ୍ରୀ ଆତ୍ମହତ୍ୟା କରିବାକୁ ଯିବ କହୁଛି। ତ ରାଜା କହିଲେ, ପୁଣି ସେ ଚଢ଼େଇମାନଙ୍କୁ ଧରି ଆଣ। ପୁଣି ସେମିତି ହେଲା, ସେମାନେ ସେଇଭଳି ବିଳମ୍ବ କରି ତାଙ୍କ ମୁଖିଆ ପହଞ୍ଚିଲା। ନା, ଆଜି କୁଆଡ଼େ ଯାଇଥିଲେ? ନା, ଆଜି ଚୀନ ଦେଶକୁ ଯାଇଥିଲି। ନା, ଆପଣ କ'ଣ ଏତେ ବଡ଼ ମହାରଥୀ, ଆପଣଙ୍କୁ ସବୁଆଡ଼େ ଡାକୁଛନ୍ତି? ନା, ହଁ, ମୁଁ ଚୀନ ଦେଶକୁ ଯାଇଥିଲି, ଆଜି ଚୀନ ଦେଶରେ ମୋତେ ସମାଧାନ କରିବା ପାଇଁ ପଡ଼ିଲା ଗୋଟେ ପ୍ରଶ୍ନର ଉତ୍ତରକୁ। ନା, କ'ଣ ପ୍ରଶ୍ନ? ଯେ ଏ ଦୁନିଆରେ ସବୁଠୁ ବୁଦ୍ଧିମାନ ଲୋକ ବେଶୀ ଅଛନ୍ତି ନା ମୂର୍ଖ ଲୋକ ବେଶୀ ଅଛନ୍ତି? ଯେତେବେଳେ ଏଇ କଥା କୁହେ, ରାଜା କହିଲେ, ବୁଦ୍ଧିମାନ ଲୋକ ବେଶୀ ଅଛନ୍ତି। କାହିଁକି ନା ବୁଦ୍ଧିମାନ ଲୋକ ଏଇଥିପାଇଁ ମାନେ ବେଶୀ ଅଛନ୍ତି, ଆପଣମାନେ ବୁଝିପାରିବେନି ଯେ କେହି ମୂର୍ଖ ଲୋକ କମ୍ ସମ୍ ଥିବେ, ଗୋଟିଏ ଦୁଇଟି ହାତ ଗଣତି ମୂର୍ଖ ଲୋକ ଥିବେ। ସେ ରାଜା କହୁଛନ୍ତି, ଯଦି ବୁଦ୍ଧିମାନ ଲୋକ, ବହୁତ ବୁଦ୍ଧିମାନ ଲୋକ ବାହାରିବେ। କିନ୍ତୁ ଚଢ଼େଇ କହୁଛି, ନା ଆଜ୍ଞା, ବୁଦ୍ଧିମାନ ଲୋକ ବହୁତ କମ୍ ଅଛନ୍ତି, ମୂର୍ଖ ଲୋକ ବେଶୀ ଅଛନ୍ତି। ମୋତେ ତ ସେୟା ହିଁ ଦେଖାଯାଉଛି। ନା, କେମିତି? ନା, ଏଇଥିପାଇଁ ଦେଖାଯାଉଛି ଯେ ରାଜାର ମୂର୍ଖ ପରି ତାର ବିବେକ ଆଉ ବୁଦ୍ଧି ନଷ୍ଟ ହେଇଯାଇଛି, ସେ ବାରମ୍ବାର ଆମକୁ ଡାକି ଆମକୁ ମାରିବା ପାଇଁ ଚେଷ୍ଟା କରୁଛି। ଏହା କ'ଣ ବୁଝି ହେଉନି? କ'ଣ ଧର୍ମ ଏହା କୁହେ ଯେ ନିଜେ ବଞ୍ଚିବାକୁ ଯାଇ ଆଉ ସମସ୍ତଙ୍କୁ ମାରି ଦିଆଯାଉ, ବା ଜଣେ ଜଣଙ୍କ ଜିଦ୍କୁ ରକ୍ଷା କରିବାକୁ ଯାଇ ଆଉ ସମସ୍ତଙ୍କୁ ହତ୍ୟା କରିଦିଆଯାଉ, ଜଣଙ୍କ ଜୀବନ ପାଇଁ ଆଉ ଲକ୍ଷ ଜଣଙ୍କ ଜୀବନକୁ ମାରି ଦିଆଯାଉ? ଯେତେବେଳେ ଏଇ କଥା କହିଲେ ନା, ସେତେବେଳେ ସେ ରାଜା ଆଶ୍ଚର୍ଯ୍ୟ ଚକିତ ହେଇ ପଡ଼ିଲେ ଆଉ କହିଲେ, ହଉ ଠିକ୍ ଅଛି ଚଢ଼େଇର ମୁଖିଆ, ତମେ ବହୁତ ଚାଲାକ ଆଉ ବହୁତ ବୁଦ୍ଧିମାନ। ତମ ପରି ବୁଦ୍ଧିମାନ ଆଉ ଚାଲାକ ମୁଁ ଏବେ ପର୍ଯ୍ୟନ୍ତ ରାଜଗାଦିରେ ବସିବା ପରେ ମଧ୍ୟ ଏବେ ପର୍ଯ୍ୟନ୍ତ ଦେଖିନି। ତମକୁ ମୁକ୍ତ ହସ୍ତରେ ଛାଡ଼ି ଦିଆଗଲା, ସେ ରାଣୀଙ୍କର ଯାହା ହେବା କଥା ହଉ। ସତ କଥା ଭାଇ, ଯେ ଦମ୍ଭୀ ଅଟେ, ଯେ ରାଜା ଲୋଭୀ ଅଟେ, ଯେ ରାଜା ବିଷୟୀ ଅଟେ, ଯେ ମାନେ ମନର କପଟି ଅଟେ, ବାଣୀରେ ଆଉ କର୍ମରୁ ଲୋକମାନଙ୍କୁ କଷ୍ଟ ଦିଏ, ଦୁଃଖ ଦିଏ, ସ୍ୱତନ୍ତ୍ର ଅଟେ, ନୀତିହୀନ ଅଟେ ଆଉ ନୀଚ ପ୍ରକୃତିର ଲୋକମାନଙ୍କ ସହିତ ମିଶି ଥାଏ, ଏମିତି ରଜା ରଜା ହେଇ ମଧ୍ୟ ରଜା ନୁହେଁ। ଛଳନା କରେ, ଲୋକମାନଙ୍କୁ ପ୍ରତାରଣା ଦିଏ, ଲୋକମାନଙ୍କ ମାନେ ଏମିତି ପାପୀମାନଙ୍କୁ ଦଣ୍ଡ ନ ଦେଇ ମାନେ ତାଙ୍କୁ ସାହାଯ୍ୟ କରେ, ସେମିତି ରଜା ରଜା ହେଇନଥାଏ ଆଜ୍ଞା। ସେ ରଜା ଯେଉଁ ଜୀବିକାରେ, ଆପଣମାନେ ମନେ ରଖିବେ, ଯେଉଁ ଜୀବିକାରେ ଆପଣମାନଙ୍କର ଧର୍ମ ନଷ୍ଟ ହେଇଥାଏ, ସେ ଜୀବିକା ଜୀବିକା ହୋଇ ମଧ୍ୟ ଜୀବିକାର ପୂର୍ଣ୍ଣତାକୁ ହାସଲ କରେ ନାହିଁ। କାହିଁକିନା ସେ ଜୀବିକା କରି ଆପଣ ନିଜେ ଆପଣଙ୍କ ଧର୍ମକୁ ନଷ୍ଟ କରୁଛନ୍ତି। ସେମିତି ରାଜା ବୃକ୍ଷ ୟୁନିକି ଯାଇଥାନ୍ତି, ସେମାନେ ଆଗ ଜନ୍ମକୁ ଗଛ ହେଇଯାଆନ୍ତି, ଗଛ ଲତା ହେଇ ଜନ୍ମ ନିଅନ୍ତି। ହଁ ଆଜ୍ଞା, ତ ଏ ସୁନ୍ଦର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଆଶା କରୁଛେ ଏ ସୁନ୍ଦର ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଜୟ ମାତାଜୀ। ଆପଣମାନଙ୍କୁ ଏଇଠି ଏ ସୁନ୍ଦର ଭିଡ଼ିଓଟି ରଖୁଛି। ଆଉ ଥରେ ଗୋଟେ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ସହିତ ପୁଣି ଆଉ ଥରେ ଦେଖାହେବ। ଧନ୍ୟବାଦ।